ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଜାନକୀ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ।
ନାରାୟଣ ଦ୍ୱିବେଦୀ। ଆମର ଦ୍ୱୀପାଞ୍ଚଳରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏ ଅଞ୍ଚଳର ବିକାଶ ପାଇଁ ବହୁ କିଛି କାର୍ଯ୍ୟ କରିଥିଲେ। ବରପଡ଼ା ସେତୁଠାରୁ ଆରମ୍ଭ କରି ନେମାଳ କଲେଜର ସ୍ୱୀକୃତିଠୁ ଆରମ୍ଭ କରି ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସର୍ବୋପରି ଚିତ୍ରୋତ୍ପଳା, ମହାନଦୀ ଦ୍ୱୀପାଞ୍ଚଳରେ ଜଳସେଚନ ଯୋଜନା କାର୍ଯ୍ୟକାରୀ କରି ଏକ ଚମକ ସୃଷ୍ଟି କରିଥିଲେ, ଯେଉଁଟା ଇତିହାସରେ ସେ ସବୁଦିନ ମନେ ରହିବେ। ମୋର ମନେ ପଡ଼ୁଛି, 1980 ମସିହାରେ ଯେତେବେଳେ ମୁଁ ସାଲେପୁର କଲେଜର ସଭାପତି ଥିଲି, ସେ ସମୟରେ ଅଞ୍ଚଳରେ ନେତା କହିଲେ ସୂର୍ଯ୍ୟନାଥ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦ୍ୱିବେଦୀ। ସେମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ସେମାନେ ଲୋକଙ୍କ ସେବା କରିବା ପାଇଁ, ଦେଶର ବିକାଶ କରିବା ପାଇଁ ରାଜନୀତିକୁ ଓହ୍ଲାଇଥିଲେ। କିନ୍ତୁ ବର୍ତ୍ତମାନ ରାଜନୀତି ଆଉ ସେବା ନାହିଁ। ଯୁବ ସମାଜକୁ ଆମେ ଆକୃଷ୍ଟ କରିବା ସେଭଳିଆ ଚିନ୍ତାଧାରା ଆସୁନି କି ଯୁବକମାନେ ମଧ୍ୟ ରାଜନୀତି ପ୍ରତି, ଯେଉଁମାନେ ଅର୍ଥ ଯାହାର ଏବେ ଅଛି ସେ ରାଜନୀତି କରିବା ପାଇଁ ଆଗଭର ହେଉଛି, ଯାହାର ଅର୍ଥ ନାହିଁ ସେ ରାଜନୀତି କରିବା ପାଇଁ ଭୟ କରୁଛି।
ଏଥିପାଇଁ ଦାୟୀ କାହାକୁ କହିବେ? ଯୁବ ସମାଜକୁ କହିବେ ନା ବର୍ତ୍ତମାନ ଯେଉଁ କିଛି ରାଜନୈତିକ ବ୍ୟକ୍ତି ଆସୁଛନ୍ତି, ଅର୍ଥ ପ୍ରଲୋଭନ ତାକୁ କହିବେ ନା କାହାକୁ କହିବେ? ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ଯୁବ ସମାଜକୁ କିଏ ପ୍ରଭାବିତ କରୁଛି?
ଯୁବ ସମାଜ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଯେଉଁ ଉଦ୍ଦେଶ୍ୟ ନେଇ ରାଜନୀତିକି ଆସିବା କଥା, ତାଙ୍କୁ ସେତିକି ସୁଯୋଗ ଦିଆହେଉନି। ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି, ଯେଉଁମାନେ ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାର ଯେଉଁମାନଙ୍କର ଆଗ୍ରହ ଅଛି, ନେତୃତ୍ୱ ନେବାର ଯାହାର ଶକ୍ତି ଅଛି, ତାଙ୍କୁ ଚଳନ୍ତି ରାଜନେତାମାନେ ସେଇ ସୁଯୋଗ ଦେଉନାହାନ୍ତି, ଯାହାଫଳରେ କି ସେମାନେ ଆଗକୁ ଆସିପାରୁନାହାନ୍ତି।
ପ୍ରତାପ ମଲ୍ଲିକ, ପୂର୍ବତନ ସଭାପତି, କଟକ ସଦର ବ୍ଲକ କଂଗ୍ରେସ କମିଟି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି 8ତମ ସ୍ମୃତିଚାରଣ ଶ୍ରାଦ୍ଧ ସଭା ନେମାଳଠାରେ ଆମର ଆୟୋଜିତ କରାଯାଇଛି। ସେଇଭଳିଆ ବ୍ୟକ୍ତିତ୍ୱ ଓଡ଼ିଶାରେ ବର୍ତ୍ତମାନ ବିରଳ। ଆଧୁନିକ ଓଡ଼ିଆ ନିର୍ମାତାର ଜଣେ ବିଦ୍ୱାନ, ମହାନ ପ୍ରଜ୍ଞା ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ସେଇଭଳିଆ ବ୍ୟକ୍ତିତ୍ୱ ଆସିବା ଦରକାର ଓଡ଼ିଶାକୁ। ଓଡ଼ିଶାକୁ ଆଗକୁ ନେବାକୁ ହେଲେ ତାଙ୍କର ଯେଉଁ ଚାଣକ୍ୟ ନୀତି ସମସ୍ତଙ୍କୁ ଅନୁସରଣ କରିବାକୁ ପଡ଼ିବ।